ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆମର ଯେଉଁ PMST ରହିଛି, ପଠାଣି ସାମନ୍ତ ମେଧାବୃତ୍ତି 2024 ଷଷ୍ଠ ଶ୍ରେଣୀ ପାଇଁ, ତା ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ଏବଂ ବେସିକାଲି ଯେଉଁ 2023ରେ ଆସିଥିଲା ଆମର 2023, ତାର ତ 2022ର ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ହେଇଥିଲା, ସେ ମେଧାବୃତ୍ତି ପରୀକ୍ଷାର ପ୍ରଶ୍ନ ଉତ୍ତର ଗୁଡ଼ିକ ଭିତରୁ ଆଜି ଆମେ କେତୋଟି ପ୍ରଶ୍ନ ଏଠାରେ ଆଲୋଚନା କରିବା, ଯେଉଁଟାକି 2022ରେ, ଯେଉଁଟା 2023ରେ ଆମର ଏକ୍ଜାମ୍ ହେଇଥିଲା। ଏବେ ଯେଉଁଟା ହେବ PMST 2024। ଠିକ୍ ଅଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଆଉ ଯଦି ଏପର୍ଯ୍ୟନ୍ତ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଆମର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ନିଶ୍ଚିତ ଭାବରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଇଥିରୁ ଜଏନ୍ କରିନିଅ। ଠିକ୍ ଅଛି। ତ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 1। ଗୋଟିଏ ଖେଳ ସାଇକେଲର ଆଗ ଚକ ଥରେ ଘୁରିଲେ 312 ସେଣ୍ଟିମିଟର ଯାଏ। ସେ କହୁଛି ଯଦି ଆଗ ଚକଟା ଥରେ ଘୁରୁଛି, ତାହେଲେ କେତେ ବାଟ ଯାଉଛି? 312 ସେଣ୍ଟିମିଟର। କିନ୍ତୁ ପଛ ଚକ ଟିକେ ବଡ଼ ଅଛି, ପଛ ଚକ ଥରେ ଘୁରିଲେ ଯାଉଛି 168 ସେଣ୍ଟିମିଟର। ସେ କହୁଛି ଅତି କମରେ କେତେ ବାଟ ଗଲେ ଦୁଇଟି ଯାକ ଚକ ପୂର୍ଣ୍ଣ ଥର ଘୁରିବ? ତ ଏଇଭଳିଆ ପ୍ରଶ୍ନ ଯେଉଁଠି ଦେଇଥିବ ପିଲାମାନେ, ଆମେ ସେଠି କ'ଣ କରିବା? ଯେମିତି ଗୋଟେ ଗୋଟେ ଗଣିତରେ ଦେଇଥାଏ ଯେ ଗୋଟିଏ ଲୋକ 15 ସେଣ୍ଟିମିଟର ଥରକେ ଚାଲେ, ଆଉ ଗୋଟେ ଲୋକ 20 ସେଣ୍ଟିମିଟର ଥରକେ ଚାଲେ, ଆଉ ଗୋଟେ ଲୋକ 25 ସେଣ୍ଟିମିଟର ଥରକେ ଚାଲେ। ଯଦି ସେମାନେ ଏକା ସାଙ୍ଗରେ ଚାଲିବା ଆରମ୍ଭ କରିବେ, ତାହେଲେ ସେମାନେ କେତେ ସମୟରେ ପୁଣି ଏକାଥରେ ଚାଲିବେ? ଏଭଳିଆ ପ୍ରଶ୍ନ ତୁମେ ଆଗରୁ ଦେଖିଥିବ ନିହାତି ଭାବରେ। ତ ଏଇଭଳିଆ ପ୍ରଶ୍ନ ଗୁଡ଼ିକରେ କ'ଣ କରାଯାଏ ନା, ପ୍ରଥମେ ଆମେ ଏ ଯେଉଁ 312 ସେଣ୍ଟିମିଟର ଆଉ 168 ସେଣ୍ଟିମିଟର, ଏ ଦୁଇଟା ଯାକର ବାହାର କରିବା ଲସାଗୁ। ଠିକ୍ ଅଛି। ତାହେଲେ ଦେଖ, ଗୋଟିଏ ନମ୍ବର ହେଉଛି 312, ଆଉ ଗୋଟେ ହେଉଛି 168। ତ ଏଠି 2 ନେଇଗଲେ, 2 ନେଲେ କେତେ ଆସିଲା? 2 ଦୁଗୁଣେ 4, ଯାଇପାରିବନି, ତେଣୁ 2 କେ 2। ତାପରେ ଆସିବ କେତେ? 11, 2 ପଞ୍ଚା 10, ଆଉ 2 ଶୋକ 12। ଠିକ୍ ଅଛି। ତାପରେ ନେକ୍ସଟଟାକୁ ଦେଖିବା। ନେକ୍ସଟଟା କ'ଣ ରହିଛି? 2ରେ ଗଲେ 2 ଅଷ୍ଟା 16, 2 ଚଉ 8। ପୁଣି ଯାଇପାରିବ 2ରେ, 2ରେ ଗଲେ 78, 2ରେ ଗଲେ 42। ପୁଣି 2ରେ ଯାଇପାରିବ, 2ରେ ଗଲେ 39, 2ରେ ଗଲେ 21। ଏବେ ଦେଖ, 39 ଆଉ 21 କେତେରେ ଯାଇପାରିବ? 3ରେ। ଏପଟେ ରହିବ 13, ଇଏ ହେବ 13 3 ସତା 21। ତାହେଲେ ବର୍ତ୍ତମାନ ଆମେ ଏଠାରେ ଲସାଗୁ ବାହାର କରିପାରିବା। ତାହେଲେ ଲସାଗୁର ଆନ୍ସର କେତେ ଆସିବ? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 13 ଗୁଣନ 7। ଏ ସବୁ ଯାକ ଯଦି ଗୁଣନ କରିବା କେତେ ଆସିବ ନା 2184। କେତେ ଆସିଲା? 2184 ସେଣ୍ଟିମିଟର। ଓକେ, 2184 ସେଣ୍ଟିମିଟର। ଯେହେତୁ ଏଗୁଡ଼ା ସବୁ କେଉଁଥିରେ ଦେଇଛି? ସେଣ୍ଟିମିଟର ଦେଇଛି, ତ 2184 ସେଣ୍ଟିମିଟର ଆସିଲା। ଯଦି 2184କୁ ଆମେ ମିଟର କରିବା, ଦେଖ, 2184କୁ ଯଦି ମିଟର କରିବାର ଅଛି, 1 ମିଟରକୁ 100 ସେଣ୍ଟିମିଟର ବାଇ 100, 21.84 ମିଟର। ଦେଖ, ଅପସନ୍ ଡିରେ ଆଭେଲେବୁଲ୍ ଅଛି। 21.84 ମିଟର ପରେ ସେମାନେ ଆଉ ଥରେ ପୂର୍ଣ୍ଣଥର ଘୁରିବେ। ବୁଝିଗଲା? ବର୍ତ୍ତମାନ କ୍ଲିଅର ହେଇଗଲ ଯେ ପ୍ରଥମ ଚକ ଘୁରୁଥିଲା 312 ସେଣ୍ଟିମିଟରରେ, ପଛ ଚକ ଘୁରୁଥିଲା 168 ସେଣ୍ଟିମିଟରରେ, ପୁଣି ଦୁଇଟି ଯାକ 21.84 ମିଟର ଗଲା ପରେ ପୂର୍ଣ୍ଣଥର ଘୁରିବେ। ପରବର୍ତ୍ତୀ ନମ୍ବରକୁ ଯିବା, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କହିଛି, ଦେଖ, 3 plus x y square minus 3 x y z minus 1 by 2 whole x square y plus y square z। ୟାକୁ ଆମକୁ ସଲ୍ଭ କରିବାର ଅଛି। ସେ କ'ଣ କହିଛି? ବୀଜଗାଣିତିକ ରାଶିର ପଦ ସଂଖ୍ୟା କେତେ, କେତେଟା ପଦ ଅଛି ବୋଲି ସେ ପଚାରିଛି। ଫାଷ୍ଟ ଅଛି 3 plus then x y square minus 3 x y z। ତ ମାଇନସ୍ 1 ବାଇ 2କୁ ଗୁଣି ଦିଅ, minus 1 by 2 x square y plus minus minus 1 by 2 y square z। ତାହେଲେ କେତେଟା ପଦ ହେଲା? ଇଏ ହେଉଛି ଆମର ପ୍ରଥମ ପଦ, 1, 2, 3, 4, 5। ତାହେଲେ ପଦ ସଂଖ୍ୟା କେତେ? ପଦ ସଂଖ୍ୟା ହେଉଛି ଆମର 5।
ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 2 କ୍ଲିଅର ହେଇଗଲ। ତାପରେ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 3 ଟିକେ ଭଲ ଭାବରେ ଦେଖିବ, ନହେଲେ ବୁଝିଲା ବେଳେ ଅସୁବିଧା ହେବ। ABCD ଆୟତ କ୍ଷେତ୍ରର AB ଦେଇଛି 5 ସେଣ୍ଟିମିଟର। AB ଏଇଟା ଦେଲା କେତେ ନା ଏଇଟା ଦେଇଛି 5 ସେଣ୍ଟିମିଟର। ତାପରେ BC ଦେଲା 8 ସେଣ୍ଟିମିଟର, ତଳଟା BC ଦେଲା 8 ସେଣ୍ଟିମିଟର। ତାହେଲେ ABCD ଯେହେତୁ ଆୟତ କ୍ଷେତ୍ର ଦେଇଛି, ଇଏ ଯଦି 5 ସେଣ୍ଟିମିଟର ହେଲା, ଇଏ ବି 5 ସେଣ୍ଟିମିଟର, ଇଏ ଯଦି 8 ସେଣ୍ଟିମିଟର ହେଲା, ଇଏ ବି 8 ସେଣ୍ଟିମିଟର। ସିଏ ପଚାରିଛି ABE, ABE ତ୍ରିଭୁଜ, ABE, ABE ଏଇ ତ୍ରିଭୁଜ ପ୍ଲସ୍ DEF, DEF, okay. ତ୍ରିଭୁଜ ABE ଆଉ ଗୋଟେ ତ୍ରିଭୁଜ DEF, DEF, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କେତେ ଆସିବ? ଅପସନ୍ ବି ଆଭେଲେବୁଲ୍ ଅଛି 24, 12, 16, 48। କ'ଣ କରିବା ଦେଖ, ବର୍ତ୍ତମାନ ଏଥିରେ ହେଲା ମେନ୍ ପଏଣ୍ଟ ତମେ ବୁଝିବା ଦରକାର। ଏଠି ପ୍ରଥମେ ସିଏ ଦେଇଛି, ଆମେ ନେବା ତ୍ରିଭୁଜ EBCର କ୍ଷେତ୍ରଫଳ। ତ୍ରିଭୁଜ EBC, EBC କାହିଁ? EBC ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ ତ୍ରିଭୁଜ BCD, BCDର କ୍ଷେତ୍ରଫଳ, BCDର କ୍ଷେତ୍ରଫଳ। BCD କାହିଁ ଦେଖ, BCD, BCD ୟାର କ୍ଷେତ୍ରଫଳ, ଏ ଦୁଇଟା ଯାକର କ୍ଷେତ୍ରଫଳ ସମାନ। କ'ଣ ପାଇଁ ନା ଏଠି BC ଯେଉଁ AD ଅଛି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ତାହେଲେ ଏଠି ଆମେ ଲେଖିପାରିବା ଯେ BCDକୁ BCD ଥାଉ, ଏଠି ଲେଖିଦେବା BCDର କ୍ଷେତ୍ରଫଳଟା, BCD ତ୍ରିଭୁଜ ଦେଖ, BCD, BCD ଏଇ ତ୍ରିଭୁଜଟା ଦେଖିଲ, ଏ ଟୋଟାଲ ଆୟତ କ୍ଷେତ୍ରର ଅଧା ଅଛି କି ନାହିଁ? ନିହାତି ଭାବରେ ଅଧା ଅଛି। ତାହେଲେ ହାଫ୍ ABCDର କ୍ଷେତ୍ରଫଳ, ହାଫ୍ ABCDର କ୍ଷେତ୍ରଫଳ ହେଲେ ABCD କ'ଣ ନା ABCD ଯେଉଁ ଆସିବ, ABCDର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ ହାଫ୍ ଇଣ୍ଟୁ 5 ଇଣ୍ଟୁ 8। ତ 2 ଚଉ 8 କଟିଗଲା, 5 ଚଉ କେତେ ଆସିଲା? 20 ବର୍ଗ ସେଣ୍ଟିମିଟର। କେତେ ଆସିଲା? 20 ବର୍ଗ ସେଣ୍ଟିମିଟର। ଏଟା କାହାର ବାହାର କଲେ? BCDର କ୍ଷେତ୍ରଫଳ। ତାପରେ ଆମେ ବାହାର କରିବା ଟ୍ରାଙ୍ଗେଲ FBCର କ୍ଷେତ୍ରଫଳ। FBC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛ, FBC କାହିଁ? ଏଇଠି ରହିଲା ଆମର F, ଏଇଠି ରହିଲା B, ଏଇଠି ରହିଲା C, ଏଇଟା ଓକେ। ଏଇ ଯେଉଁ ରହିଲା ଆମର ତ୍ରିଭୁଜ, ୟାର କ୍ଷେତ୍ରଫଳ ବାହାର କରିବା। ୟାର କ୍ଷେତ୍ରଫଳ କ'ଣ? ତ୍ରିଭୁଜ FBCର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, BC into FG। ଠିକ୍ ଅଛି, ହାଫ୍କୁ ହାଫ୍ ଲେଖିଲେ BC, BC କାହିଁ ଦେଖ, BC କେତେ ଅଛି? BC ତଳଟା କେତେ ସେଣ୍ଟିମିଟର ଲେଖିଛି? 8 ସେଣ୍ଟିମିଟର। ତାହେଲେ ଏଇଟା 8 ସେଣ୍ଟିମିଟର, BC ଗୁଣନ 8। ତାପରେ FG, FG କେତେ ଦେଖ, FG ଏଠି ଅଛି F ଆଉ ଏଠି ଅଛି G, ଯେହେତୁ ସମାନ୍ତରାଳ ଅଛି ଏଇଟା କେତେ ହେବ? 3 ସେଣ୍ଟିମିଟର। ତାହେଲେ ଇଣ୍ଟୁ 3। ତାହେଲେ 2 ଚଉକୁ 8 କଟିଗଲା, 4 ତ୍ରିକି 12 ବର୍ଗ ସେଣ୍ଟିମିଟର ପଳାଇ ଆସିଲା। ତାହେଲେ ଏବେ ଆମେ କାହାର କ୍ଷେତ୍ରଫଳ ବାହାର କରିବା? କୋଶ୍ଚିନ୍ରେ କ'ଣ କହିଥିଲା? କୋଶ୍ଚିନ୍ରେ କହିଛି ABE ଆଉ DEF ର କ୍ଷେତ୍ରଫଳ। ତାହେଲେ ଏଠି ଲେଖିବା ତ୍ରିଭୁଜ ABE ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ DEF ର କ୍ଷେତ୍ରଫଳ। ଓକେ, DEF ର କ୍ଷେତ୍ରଫଳ ସମାନ କ'ଣ ହେବ ନା ଆମେ ଏଠି ୟାର କ୍ଷେତ୍ରଫଳ ହେବ ABCD ର କ୍ଷେତ୍ରଫଳ, ABCD ର କ୍ଷେତ୍ରଫଳ ମାଇନସ୍ ମାଇନସ୍ କେଉଁ କେଉଁ କ୍ଷେତ୍ରଫଳ କାଟିବା ଦେଖ। ଟୋଟାଲଟା ଆମେ କ'ଣ କରିଛେ ନା ଟୋଟାଲଟା ଆୟତ କ୍ଷେତ୍ର ନିଆହେଇଛି। ଯଦି ଆମକୁ ଏ ଦୁଇଟାର ବାହାର କରିବାର ଅଛି, ଏଇଟାକୁ ଏଇଟା, ତାହେଲେ ଏଇ ଯେଉଁ ତିନିଟା ବା ଦୁଇଟା ରହିଲା, ଏ ଦୁଇଟାର କ୍ଷେତ୍ରଫଳ ଆମକୁ ବିୟୋଗ କରିବାକୁ ପଡ଼ିବ। ତାହେଲେ ଏଥିରୁ ଆମେ ମାଇନସ୍ କରିବା EBCର କ୍ଷେତ୍ରଫଳ, ଟ୍ରାଙ୍ଗେଲ EBCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCDର କ୍ଷେତ୍ରଫଳ ପ୍ଲସ୍ ଟ୍ରାଙ୍ଗେଲ FBCର କ୍ଷେତ୍ରଫଳ, FBCର କ୍ଷେତ୍ରଫଳ। ଠିକ୍ ଅଛି।
ହେଲେ ABCDର କ୍ଷେତ୍ରଫଳ, ABCD କ'ଣ ଅଛି? ABCD ଗୋଟେ ଅଛି ଆୟତକ୍ଷେତ୍ର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 8 ପଞ୍ଚା କେତେ ହେଲା? 40 ଫେରାଣ। EBC, EBCର କ୍ଷେତ୍ରଫଳ କେତେ ଆସିଛି? EBC ଦେଖ, ଏଠି ଦେଖ, EBC, EBC କେତେ ଆସିବ ନା EBCର କ୍ଷେତ୍ରଫଳ ଆସିବ ସେଇ 12 20। ଓକେ, ତ 40 ଫେରାଣ ଏଠି ହେବ 20 ପ୍ଲସ୍ 20 ପ୍ଲସ୍ ABC ହେଉଛି 12 ପ୍ଲସ୍ 12। ତ 40ରୁ 40 ଗଲେ 0, 0ରେ 12 ମିଶିଲେ 12 ବର୍ଗ ସେଣ୍ଟିମିଟର। ଓକେ, 12 ବର୍ଗ ସେଣ୍ଟିମିଟର ଇଏ ହେବ ଆମର କରେକ୍ଟ ଆନ୍ସର। ଯାହା ମୁଁ ଲେଖିଛି ତାକୁ ଆଉ ଥରେ ଲେଖିବ ଖାତାରେ, ଲେଖିଲା ପରେ ଯାଇକି ଏଇଟା କ୍ଲିଅରଲି ତୁମେ ବୁଝିପାରିବ। କାହିଁକି ନା ଏଠି ଏ ଯେଉଁ କ୍ଷେତ୍ରଫଳଟା ବାହାର କରାହେଇଛି, କ୍ଷେତ୍ରଫଳଟାକୁ ଠିକ୍ ଭାବରେ ଖାତାରେ ଲେଖିଲା ପରେ ଜାଣିହେବ। ଓକେ, ଏଇଟା ଉପର ତଳ ହେଇଯାଉଛି, ତେଣୁ ଟିକେ ଅସୁବିଧା ହେଉଛି। ତାପରେ ଦେଖ, ନେକ୍ସଟ ଦେଲା, ସିଏ ପଚାରିଛି ପ୍ରଦତ୍ତ ଚିତ୍ରରୁ କେତୋଟି ତ୍ରିଭୁଜ ଚିହ୍ନିତ କରାଯାଇପାରିବ। ଏଠି କେତେଟା ତ୍ରିଭୁଜ ଅଛି? ୟାର ସୂତ୍ର କ'ଣ ନା ଏଇଭଳିଆ ଯଦି ଦେଇଥିବ ଆଉ ମଝିରେ ଯଦି ଗାର ଦେଇଛି, ତାହେଲେ ଏହାର ସୂତ୍ର ହେଉଛି 1 2 3। ଏଠି ବି ହେବ 1 2 3। 1 2 3 ମିଶିଲେ କେତେ? 6। 1 2 3 ମିଶିଲେ କେତେ? 6। 6 6 କେତେ? 6 6 ହେଉଛି 12। ତାହେଲେ ଏଠି କେତୋଟି ତ୍ରିଭୁଜ କରାଯାଇପାରିବ ନା 12ଟି ତ୍ରିଭୁଜ କରାଯାଇପାରିବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ 5 ନମ୍ବର ପ୍ରଶ୍ନ, ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ଗୋଟିଏ କୋଣ ସୂକ୍ଷ୍ମ କୋଣ ବା ସମକୋଣ ହେଇପାରିବ, ଗୋଟିଏ କୋଣ ସ୍ଥୂଳ କୋଣ ବା ସମକୋଣ ହେଇପାରିବ, ଗୋଟିଏ କୋଣ ଅନ୍ୟଟିର ପରିପୂରକ କୋଣ ବି ହେଇପାରିବ। ହେଇପାରିବ ନାହିଁ ଯଦି ଦୁଇଟି ସନ୍ନିହିତ କୋଣ। ଓକେ, 5ର ଯେଉଁ କରେକ୍ଟ ଆନ୍ସର ହେବ ସିଏ ହେବ ଅପସନ୍ 1। ଠିକ୍ ଅଛି, ଦୁଇଟି ସନ୍ନିହିତ କୋଣ ଯେ 180 ଡିଗ୍ରୀ ସେମିତି କିଛି ନାହିଁ। ମନେକର ଗୋଟେ ସନ୍ନିହିତ କୋଣ ଏଇଭଳିଆ ତିଆରି କରିବା। ଓକେ, ଏ ଦୁଇଟା କୋଣ ସନ୍ନିହିତ କୋଣ, କିନ୍ତୁ ଏ ଦୁଇଟା କୋଣ କ'ଣ ସନ୍ନିହିତ କୋଣ ହେଲେ 180 ଡିଗ୍ରୀ ହେବ ନାହିଁ। ତାପରେ ଆଗକୁ ଯିବା 5ର 6 ନମ୍ବର। 6 ନମ୍ବର ଦେଲା, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ସହିତ ସମାନ୍ତର କରି ସମାନ ଦୂରତାରେ ରେଖାମାନ ଟାଣିବାରୁ ଆୟତକ୍ଷେତ୍ରରୁ 6ଟି ବର୍ଗକ୍ଷେତ୍ର ମିଳିଲା। ଆୟତକ୍ଷେତ୍ରର ପରିସୀମା 504 ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଦେଖ, ଏଇଟା ମଧ୍ୟ ବଢ଼ିଆ ଦେଇଛି। ସେ କହୁଛି ଗୋଟିଏ ଆୟତକ୍ଷେତ୍ର, ଠିକ ଅଛି, ଗୋଟିଏ ଆୟତକ୍ଷେତ୍ର ଆମେ ନେଇଗଲେ। ଏଠି ସିଏ କହିଲା ଯେ ସମାନ୍ତର କରି ଦୂରତାରେ ରେଖା ଟାଣିବାରୁ 6ଟି ବର୍ଗକ୍ଷେତ୍ର ମିଳିଲା। ଆଚ୍ଛା, 1 2 3 4 5, ଆଉ ଗୋଟେ କରିଦେବା, 6ଟି ବର୍ଗକ୍ଷେତ୍ର ମିଳିଲା। ସେ କହୁଛି ଆୟତକ୍ଷେତ୍ରର ପରିସୀମା ହେଲା କେତେ ନା 504। ଆଚ୍ଛା, ମନେକର ୟାର ବାହୁ ନିଆଗଲା ଏ। ଯଦି ବର୍ଗକ୍ଷେତ୍ରର ବାହୁ ଏ ନିଆଗଲା, ତାହେଲେ ଏଇଟା ଏ ଏ ଏ ଏ ଏ ଏ, ତାହେଲେ କେତେ ହେଲା ତାର 6a। ତାହେଲେ ଏବେ ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି ଏ, ଦୈର୍ଘ୍ୟ ହେଉଛି 6a। ତାହେଲେ ପରିସୀମା କେତେ ନା ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 6a plus ପ୍ରସ୍ଥ ହେଉଛି ଏ। ତାହେଲେ 2 ଇଣ୍ଟୁ 7a is equal to କେତେ ଆସିଲା? 14a। କେତେ ଆସିଲା? 14a। କିନ୍ତୁ ସେ ପ୍ରକୃତରେ ପରିସୀମା କେତେ ବୋଲି ଦେଇଛି? 504 ସେଣ୍ଟିମିଟର। ତାହେଲେ ଏଠି ଆମେ ଲେଖିପାରିବା 14a ସମାନ 504 ସେଣ୍ଟିମିଟର। ତାହେଲେ ଏ କେତେ? ଏ ହେବ 504 ହରଣ 14। 14 ହେଲେ କେତେ ହେବ? 14 ତିରିକି 42, 14 ଷୋହଳ 84। କେତେ ଆସିଲା? 36 ସେଣ୍ଟିମିଟର। ଏ ଆମେ କାହାକୁ ନେଇଛେ? ଏ ନେଇଛେ ପ୍ରସ୍ଥକୁ। ତାହେଲେ ଏଠି ଆମେ ଲେଖିପାରିବା ପ୍ରସ୍ଥ ହେଉଛି 36 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ତାର 6 ଗୁଣ। ତାହେଲେ 36 ଗୁଣନ 6, 36କୁ 6ରେ ଗୁଣିଲେ କେତେ? 216 ସେଣ୍ଟିମିଟର। ତାହେଲେ ପ୍ରସ୍ଥ ଆସିଲା 36, ଦୈର୍ଘ୍ୟ ଆସିଲା 216। ତାପରେ ସେ ପଚାରୁଛି କ'ଣ ହେଲେ ତାହାର କ୍ଷେତ୍ରଫଳ କେତେ? ତାହାର କ୍ଷେତ୍ରଫଳ କେତେ ବୋଲି ପଚାରିଲା। ତାହେଲେ ଏଠି ଆମେ ବାହାର କରିବା। ତାହେଲେ ତାର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା, ଦୈର୍ଘ୍ୟ ହେଲା 216 ଗୁଣନ 36। ଓକେ, 216କୁ ଯଦି 36ରେ ଗୁଣିବା, ଏ ଆସିବ 7776 ବର୍ଗ ସେଣ୍ଟିମିଟର। 7776 ବର୍ଗ ସେଣ୍ଟିମିଟର, ଅପସନ୍ ଡି। ଅପସନ୍ ଡିରେ ଆମର ଉତ୍ତର ଆଭେଲେବୁଲ୍ ଅଛି। ପ୍ରଶ୍ନକୁ ଯେପର୍ଯ୍ୟନ୍ତ ତୁମେ କ୍ଲିଅରଲି ବୁଝିପାରିନ, ସେ ପର୍ଯ୍ୟନ୍ତ ଗଣିତ ତୁମେ ଠିକ୍ରେ କରିପାରିବ ନାହିଁ। ତେଣୁ ପ୍ରଥମେ ହେଲା ପ୍ରଶ୍ନ ବୁଝ, ତାପରେ ଉତ୍ତରକୁ ଯିବ। ଓକେ, ତାହେଲେ ଆମର ଉତ୍ତର ଆସିଗଲା ଅପସନ୍ ନମ୍ବର ଡି। ନେକ୍ସଟ ଆମେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ ଦେଲା? 7 ନମ୍ବର ଦେଲା, ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଯଥାକ୍ରମେ 14 ସେଣ୍ଟିମିଟର ଓ 10 ସେଣ୍ଟିମିଟର ହୁଏ, ତେବେ ତୃତୀୟ ବାହୁର ଦୈର୍ଘ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ? ଏଠି ପିଲାମାନେ ଦୁଇଟା ଜିନିଷ ରହିଛି। ଗୋଟେ କ'ଣ ନା ତ୍ରିଭୁଜର, ଏଠି ଦେଖ, ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼। ଗୋଟିଏ ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼। ତାହେଲେ ଦୁଇଟା ଯାକ ଯେଉଁ ରହିଲା ଆମର କେତେ କେତେ ସେଣ୍ଟିମିଟର? 14 ସେଣ୍ଟିମିଟର, 10 ସେଣ୍ଟିମିଟର। ତାହେଲେ 14 ପ୍ଲସ୍ 10 ଇକ୍ୱାଲ୍ ଟୁ କେତେ ଆସିଲା? 24 ସେଣ୍ଟିମିଟର। ଆଉ ଗୋଟେ ଯେଉଁ ଆମେ ଜାଣିଛେ ଯେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର, ଲେଖିବା, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର, ଦୈର୍ଘ୍ୟର ଅନ୍ତର କ'ଣ? ତୃତୀୟ ବାହୁଠାରୁ କ୍ଷୁଦ୍ରତର। ତୃତୀୟ ବାହୁଠାରୁ କ୍ଷୁଦ୍ରତର। ଓକେ, ତାହେଲେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ କ୍ଷୁଦ୍ରତର। ହେଲେ ଏମାନଙ୍କର ଅନ୍ତର କେତେ? 14 ଫେଡ଼ାଣ 10, 4 ସେଣ୍ଟିମିଟର। ତାହେଲେ ବାହୁଟା କେତେ ଭିତରେ ରହିବ? 4 ଆଉ 24, 4 ଆଉ 24 ମଧ୍ୟବର୍ତ୍ତୀ। ଦେଖ, ଅପସନ୍ ସି, 4 ଆଉ 24ର ମଧ୍ୟବର୍ତ୍ତୀ ରହିବ। ଓକେ, ବୁଝିହେଲା ଏବେ? ତାପରେ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏଇଠି ଲେଖା ହେଇଯାଇଛି, ତଳ ମୁଁ ଦେଖାଉଛି। 8 ନମ୍ବର ଦେଖ, 1296ର କେତୋଟି ଗୁଣିତକ ଅଛି? 1296ର କେତୋଟି ଗୁଣିତକ ଅଛି? ଯଦି 1296କୁ ଆମେ ଦେଖି ଦେଖି ଯିବା, ପ୍ରଥମେ ଆସିବ 1 ଗୁଣନ 1296। ଏଇଟା ବାହାର କରିବାକୁ ପଡ଼ିବ, ନହେଲେ ଗୁଣନୀୟକ ଆମେ ଜାଣିପାରିବା ନାହିଁ। 2ରେ ଯାଇପାରିବ, 2 ଗୁଣନ 648। ତାପରେ 3ରେ ଯାଇପାରିବ, 3 ଗୁଣନ 432। 4ରେ ଯାଇପାରିବ, 4ରେ ଗଲେ 324। 5ରେ ଯାଇପାରିବ କି ନାହିଁ? 6, 6ରେ ଗଲେ 216। ତାପରେ 7ରେ ଯିବନି, 8ରେ ଯିବ। 8ରେ ଗଲେ 162। ଓକେ, 9ରେ ଗଲେ 144। 10ରେ ଯିବନି, 12ରେ ଯିବ। 12ରେ ଗଲେ କେତେ ଆସିବ? 108। 13ରେ ଯିବନି, 14ରେ ନାହିଁ, 15ରେ ନାହିଁ, 16ରେ ନାହିଁ, 16ରେ ଯିବ। 16ରେ ଯିବ, 16 ଗୁଣନ 81। ତାପରେ 18ରେ ଯିବ, 18 ଗୁଣନ 72। ତାପରେ 24ରେ ଯିବ, 24 ଗୁଣନ 54। ତାପରେ 27 ଗୁଣନ 48। ଆଉ 1296ଟା ହେଉଛି 36ର ସ୍କୋୟାର, 36 ଗୁଣନ 36। ତାହେଲେ ଟୋଟାଲ କେତେଟା ହେଲା? 2 2 4, 2 6, 2 8, 2 10, 2 12, 2 14, 2 16, 2 18, 2 20, 2 22, 2 24, 36 ଗୋଟେ 25। ଟୋଟାଲ 1296ର କେତେଟା ଗୁଣିତକ ହେଲା? 25ଟି ଗୁଣିତକ ହେବ। ତେଣୁ ଏଇଟାର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ସି। ପରବର୍ତ୍ତୀ ଯିବା 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ସେ କହିଛି, ଗୋଟିଏ ଗଣିତ ପରୀକ୍ଷାରେ 30ଟି ପ୍ରଶ୍ନ ପଡ଼ିଥିଲା। ଗୋଟିଏ ଠିକ୍ ଉତ୍ତର ପାଇଁ 5 ନମ୍ବର ମିଳେ ଓ ଗୋଟିଏ ଭୁଲ ଉତ୍ତର ପାଇଁ 2 ନମ୍ବର କାଟି ଦିଆଯାଏ। ସ୍ୱାତି ସମସ୍ତ ପ୍ରଶ୍ନର ଉତ୍ତର ଦେଇ 122 ନମ୍ବର ରଖିଲା। ତେବେ ସ୍ୱାତି କେତୋଟି ପ୍ରଶ୍ନର ଉତ୍ତର ଭୁଲ କରିଥିଲା? ଦେଖ, ଯଦି ସିଏ ଠିକ୍ ଉତ୍ତର ପାଇଁ 5 ନମ୍ବର ମିଳୁଛି ଆଉ ଭୁଲ ଉତ୍ତର ପାଇଁ 2 ମାର୍କ କାଟି ଦିଆହେଉଛି, ତାହେଲେ ମୋଟ ତାର କେତେ କ୍ଷତି ନା 5 ଦୁଗୁଣେ 7 ନମ୍ବର ତାର କ୍ଷତି ହେଉଛି। ଓକେ, ଗୋଟେ ଭୁଲ ପାଇଁ ତାହେଲେ କେତେ କ୍ଷତି ହେଲା ନା 7 ନମ୍ବର। ଏକରେ ତ 5 ମାର୍କ କଟିବ, ପୁଣି 2 ମାର୍କ କାଟିବେ, ଟୋଟାଲ 7 ନମ୍ବର ତାର ଯାଉଛି।
ଟୋଟାଲ ମାର୍କ କେତେ? 30ଟା ପ୍ରଶ୍ନ ପଡ଼ିଥିଲା। 30ଟା ପ୍ରଶ୍ନ ମାନେ ଟୋଟାଲ 30ଟା ପ୍ରଶ୍ନ ଗୁଣନ ଗୋଟାକୁ 5, ତାହେଲେ ଟୋଟାଲ କେତେ ମାର୍କ? 150 ମାର୍କ। ସିଏ ପାଇଛି କେତେ? 122। ତାହେଲେ 150ରୁ 122 ସିଏ ପାଇଛି, ତାହେଲେ କେତେ ମାର୍କ କଟିଛି? 28 ନମ୍ବର ବା 28 ମାର୍କ ତାର କଟିଲା। ଯଦି 28 ମାର୍କ କଟିଛି, ଗୋଟେ ଭୁଲ ହେଲେ 7 ନମ୍ବର କଟେ, ତାହେଲେ 28 ନମ୍ବର କଟିଛି ମାନେ 28 ହରଣ 7, ତାହେଲେ କେତୋଟି ସିଏ ଭୁଲ କରିଛି? ସିଏ ଭୁଲ କରିଛି 4ଟି, ଅପସନ୍ ଏ। ତାହେଲେ କେତୋଟି ଭୁଲ କରିଛି ନା ସେ 4ଟି ଭୁଲ କରିଛି। ଓକେ, ତାପରେ ଆମେ ଯିବା ଆଜିର ଲାଷ୍ଟ ନମ୍ବର 10 ନମ୍ବର। 6ଟି ସଂଖ୍ୟାର ହାରାହାରି 25 ଥିଲା। କେତୋଟି ସଂଖ୍ୟାର ହାରାହାରି? 6ଟି ସଂଖ୍ୟାର ହାରାହାରି 25 ଥିଲା। ତାହେଲେ ମୋଟ କେତେ ହେବ? ନା ମୋଟ ନିହାତି ଭାବରେ ହେବ 25 ଗୁଣନ 6। 25 ଗୁଣନ 6 କେତେ ହେଲା? 150। ମୋଟ ହେଲା 150। ପ୍ରଥମ 3ଟି ସଂଖ୍ୟାରେ ପ୍ରତ୍ୟେକରେ 2 ଯୋଗ କରାଗଲା। ଯଦି ପ୍ରତ୍ୟେକରେ 2 ଯୋଗ କରାଗଲା, 3 ଦୁଗୁଣେ କେତେ ଯୋଗ କରାଯିବ? 6। ତାହେଲେ ଥିଲା 150, 150 ପ୍ଲସ୍ 6 କେତେ ହେଲା? 156। ଶେଷ 3ଟି ପ୍ରତ୍ୟେକରୁ 4 ବିୟୋଗ କରାଗଲା। ତାହେଲେ ଗୋଟାକରୁ ଯଦି 4 ବିୟୋଗ କରାଗଲା, 3ଟାରୁ 4 ତିରିକି 12 ବିୟୋଗ ହେବ। ତାହେଲେ 156 ଫେଡ଼ାଣ 12 କେତେ ଆସିଲା? 144। ତାହେଲେ 6ଟି ସଂଖ୍ୟାର ହାରାହାରି କେତେ ହେବ? ତାହେଲେ 144 ହେଲା ମୋଟ ବାଇ 6। 6ରେ କଟିଗଲେ 6 ଦୁଗୁଣେ 12, 6 ଦୁଗୁଣେ 12 24, 6 ଚଉକୁ 24। ତାହେଲେ ହାରାହାରି କେତେ ହେବ? 24 ହେବ। 10ର ସି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି, ଆଶା କରୁଛି 10ଟି ଯାକ ଗଣିତ ତୁମେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.